କୋଠାରେ ବାଜିରେ ଲାଗିଛି ଜୀବନ। ବଡ଼ ଅଘଟଣକୁ ଅପେକ୍ଷା କରିଛି କି ପ୍ରଶାସନ? କାନ୍ଥ ଫାଟି ଆଁ କରିଛି, ଛାତରୁ ଖସୁଛି ସିମେଣ୍ଟ, କଂକ୍ରିଟ ଖସି ରଡ୍ ଦେଖାଗଲାଣି। ଏ ଦୃଶ୍ୟ ଦେଖିଲେ ତ ଡର ଲାଗୁଛି, ମାତ୍ର ଏହାରି ଭିତରେ ବି ଚାଲିଛି ନୀତିଦିନିଆ କର୍ମମୟ ଜୀବନ। ଏ ହେଉଛି ବାଲେଶ୍ୱର ପୁଲିସ ଲାଇନ୍ ଛକରେ ଥିବା ବ୍ରିଟ୍ ମାର୍କେଟ କମ୍ପ୍ଲେକ୍ସର ଦୃଶ୍ୟ। ଏଠି ପ୍ରାୟ 45ରୁ ଅଧିକ ଘର ଭଡ଼ାରେ ଲାଗିଛି। ମାସକୁ 35,000ରୁ ଅଧିକ ଟଙ୍କା ପାଉଛି ବ୍ରିଟ୍ ବା ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ, ମାତ୍ର ମରାମତି କରୁନାହିଁ।
ବହୁତ ଭୟ ଲାଗୁଛି। ଅଫିସ ଆସିଲାକୁ ଭୟ ଲାଗୁଛି। ଆମେ ଏଠି ଅଫିସରୁ ବାହାରକୁ ଗଲା ପରେ ଆମକୁ ଲାଗୁଛି ଯେ ଶାନ୍ତି ଲାଗୁଛି ଯେ ଆମେ ନିଶ୍ୱାସ ନେଉଛେ ଶାନ୍ତିରେ। ଏତେ ଭୟ ଲାଗୁଛି ଯେ ଏଠି ଅଫିସ ଆସୁଛେ, ଏଠି କେତେବେଳେ କ'ଣ ହବ କିଛି ଗ୍ୟାରେଣ୍ଟି ନାହିଁ। ଆଜି ତ ବହୁତ ବଡ଼ କଂକ୍ରିଟଟା ଖସି, ଭାଗ୍ୟ ଭଲ କାହା ମୁଣ୍ଡ ଉପରେ ଖସି ନାହିଁ। ବାକି ଆମେ ଅଫିସ ଆଇଲାକୁ ବି ଡର ଲାଗୁଛି ଯେ ଏଠି ଆମେ ଅଫିସ ଆସୁଛେ, ଏପଟେ ଯିବା ଆସିବା କରୁଛେ, ଫିର ବି ଏଇଟା ଖସୁଛି, କାହା ମୁଣ୍ଡ ଉପରେ ଖସିଲେ କ'ଣ ଅବସ୍ଥା ହବ?
ଛାତଟା ଭାଙ୍ଗିଗଲାଣି। ଆମେ ଏଠି ଘର ଦେଖିଛୁ, ଆଗକୁ ଆଜି ଯାଇଥିଲୁ, ଘର ଦେଖିଛୁ। ରାଜ୍ୟ ସୈନିକ ବୋର୍ଡ଼ ସାଙ୍ଗରେ ବି କଥା ହେଇଛୁ ଯେ ସିଏ କହିଛନ୍ତି ହଁ ନୂଆ ଘର ଦେଖିବାକୁ, ଯଥାଶୀଘ୍ର ସିଫ୍ଟ କରିଦେବୁ। ହଁ, ଭୟ ରହୁଛୁ ଆଉ ଲୋକଙ୍କୁ ବି ଆମେ ସେଫ୍ଟିରେ ଏପଟକୁ ରଖୁଛୁ।
ପ୍ରାୟ 30 ବର୍ଷ ତଳେ ନିର୍ମାଣ ହୋଇଥିଲା ଏହି ବିଲ୍ଡିଂ। ରକ୍ଷଣାବେକ୍ଷଣ ଅଭାବରୁ ଆଜି ଏହାର ଏ ଅବସ୍ଥା। ସିଡ଼ିରେ ଯିବାବେଳେ କଂକ୍ରିଟ ଖସି ଉପରେ ପଡୁଛି। ପେଟ ପାଟଣା ପାଇଁ ଏଠାକୁ ଆସୁଥିବା କର୍ମଚାରୀମାନେ ଡରି ଡରି କାମ କରୁଛନ୍ତି। ତଳ ଫ୍ଲୋରରେ 22ରୁ ଅଧିକ ଦୋକାନ ରହିଛି। ପ୍ରଥମ ଓ ଦ୍ୱିତୀୟ ମହଲାରେ ଅନେକ କାର୍ଯ୍ୟାଳୟ ବି ରହିଛି। ଅବସରପ୍ରାପ୍ତ ସେନା କର୍ମଚାରୀ କାର୍ଯ୍ୟାଳୟ ଓ ସେନା କାର୍ଯ୍ୟାଳୟ ବି ରହିଛି। ପ୍ରତିଦିନ ଏଠାକୁ ଶତାଧିକ ବୟସ୍କ ବ୍ୟକ୍ତି ଆସିଥାନ୍ତି। ଏଭଳି ସ୍ଥିତିରେ କେତେବେଳେ କ'ଣ ଘଟିବ ତାହା କହିବା ମୁସ୍କିଲ।
ଖାଲି ପାହାଚଟା ନାହିଁ, ସବୁଗୁଡ଼ାକ ଭିତରେ ବି ସିଲିଂ ଗୁଡ଼ା ଫାଟିଯାଇଛି। ଆଉ ମ୍ୟୁନିସିପାଲିଟି ନେଉଛି ରେଣ୍ଟ। ଭୟ କଥା ଆଉ କ'ଣ କହିବି, ପଡ଼ିଗଲା ମାନେ ସରିଗଲା କଥା ଆଉ କ'ଣ। ଏ ବିଲ୍ଡିଂ ଉପରେ ବହୁତ ଲୋକ ନିର୍ଭର କରିଛନ୍ତି, ତାଙ୍କ ପୋଷଣ ଅଛି। ସେଥିପାଇଁ ମ୍ୟୁନିସିପାଲିଟିକୁ ରିକ୍ୱେଷ୍ଟ ଯେଟା ଜଲ୍ଦି ରିପେୟାର କରୁ।
ପ୍ରାୟତଃ 1990ରୁ 2000 ମସିହା ଭିତରେ ଏଗୁଡ଼ା ସବୁ କନଷ୍ଟ୍ରକ୍ଟେଡ଼ ଥିଲା। ତ ପ୍ରାୟତଃ ସବୁଗୁଡ଼ିକର କଣ୍ଡିସନ୍ ଟିକେ ଖରାପ ହେଇଯାଇଛି। ଆମେ ଅଲରେଡ଼ି R&Bକୁ କମ୍ୟୁନିକେଟ୍ କରିଦେଇଛୁ ତାର ଏଷ୍ଟିମେସନ୍ ପ୍ରିପେୟାର କରିବା ପାଇଁ ଆଉ ତାର ରିପେୟାର ୱାର୍କ ପାଇଁ।
ଏଠି ପ୍ରଶ୍ନ ଉଠୁଛି, କାହିଁକି କୋଠା ମରାମତିକୁ ଗୁରୁତ୍ୱ ଦେଉନି ବ୍ରିଟ୍? ଖୋଦ୍ ଜିଲ୍ଲାପାଳ ଏହାର ଅଧ୍ୟକ୍ଷ ଏବଂ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସମ୍ପାଦକ ଅଛନ୍ତି, ମାତ୍ର କେମିତି ଏ ଦୃଶ୍ୟ କାହା ନଜରକୁ ଆସୁନି ସେ ନେଇ ପ୍ରଶ୍ନ ଉଠିଛି।
ମୁଣ୍ଡ ଉପରେ ବିପଦ ଝୁଲୁଛି, କାରଣ ସବୁଠି ଭାଙ୍ଗିଗଲାଣି। ଆଜି ମଧ୍ୟ ଦୁର୍ଘଟଣାରେ ବର୍ତ୍ତି ଯାଇଛନ୍ତି କିଛି ଲୋକେ। ସିମେଣ୍ଟର ଯୋଉ ଚକଡ଼ା ବା କଂକ୍ରିଟ ଚକଡ଼ା ଚାରିଆଡ଼େ ଖସୁଛି, ସବୁବେଳେ ଖସୁଛି। ସମସ୍ତଙ୍କ ମନରେ ଭୟ ରହିଛି। ପେଟ ପାଟଣା ପାଇଁ ସମସ୍ତେ ଆସୁଛନ୍ତି ସତ, କିନ୍ତୁ ସେମାନଙ୍କର ଜୀବନ ବାଜିରେ ଲାଗିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।